ଆମ ସହିତ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୁତ ଚୌଧୁରୀ, ଯେ ଆପଣ ଜାଣିଥିବେ ଅଲଦହରା ଗ୍ଲୋବାଲ କମ୍ପାନୀରେ କାମ କରୁଥିବା 8 ଜଣ ଭାରତୀୟଙ୍କୁ କେମିତି ଗୁପ୍ତଚର ଅଭିଯୋଗରେ ଗିରଫ କରାଯାଇଥିଲା। તે ବର୍ତ୍ତମାନ ସମୟରେ ଦୀର୍ଘ ଦିନ ଧରି ଯେତେବେଳେ ଏ ବିବାଦ ଲାଗି ରହିଲା, କ'ଣ ହେବ କ'ଣ ନାହିଁ, ତା ଭିତରେ 7 ଜଣଙ୍କୁ ମୁକ୍ତ କରାଯାଇଛି, ଭାରତ ଆସିଛନ୍ତି। ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ମ୍ୟାମ୍, କୋଉଠି ନା କୋଉଠି ଏଇଟା ଭାରତ ପାଇଁ ଗୋଟେ କୂଟନୀତିକ ବିଜୟ। କାରଣ ହେଲା କି ଏଇ 8 ଜଣ ଅଫିସର ମାନଙ୍କୁ ଯେତେ ଲାଷ୍ଟ ଅଗଷ୍ଟ ଆରେଷ୍ଟ କରାଯାଇଥିଲା, ବିନା ଚାର୍ଜରେ ତାଙ୍କୁ ଆରେଷ୍ଟ କରାଗଲା। ଦେଢ ମାସ ପର୍ଯ୍ୟନ୍ତ ଇଣ୍ଡିଆନ ଏମ୍ବାସି କି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଇନଫର୍ମ କରାଗଲାନି। ଆଉ ଏଇଟା Vienna Convention on Consular Access ର କ୍ଲିୟର କଟ୍ ଉଲ୍ଲଂଘନ ଥିଲା। ଇନଫ୍ୟାକ୍ଟ ତାଙ୍କ ବିରୁଦ୍ଧରେ ଯୋଉ ଫର୍ମାଲ ଚାର୍ଜ ସେଟା ଏଇ ବର୍ଷ ମାନେ ଅକ୍ଟୋବର 21, 2023ରେ ହିଁ ପବ୍ଲିକ କରାଗଲା। 18 ମାସ ସେମାନେ ଜେଲରେ ରହିଲେ। ତା ଭିତରେ ବହୁତ ଥର ଏଇ ସୱାଲ ବି ଉଠାଲା କି ତାଙ୍କ ବିରୁଦ୍ଧରେ ଏକ୍ଜାକ୍ଟ ଚାର୍ଜେସ୍ କଣ ଆଉ ପ୍ରମାଣ କଣ। କୋଉଠି ନା କୋଉଠି ଯେତେବେଳେ ତାଙ୍କ ବିରୁଦ୍ଧରେ ଇସ୍ରାଏଲ ପାଇଁ ଗୋଇନ୍ଦାଗିରି କରିବାର ଗୋଟେ ଆକ୍ୟୁଜେସନ ଲାଗିଲା, ଆମେ ବୁଝିପାରିଲୁ ଗୋଟେ ଜିନିଷ ଯେ ମେ ବି ଏଇ କେସଟା ମେଡ୍ ଅପ୍ ହେଇକି ଥିଲା। ଭାରତ ସରକାର ପୁରା ଚେଷ୍ଟା କଲା। କତାର କୋର୍ଟ ଅଫ ଅପିଲରେ ବି କେସଟା ଆପିଲ ହେଇଥିଲା। ଅମୀର ଅଫ କତାର ପାଖରେ ବି ଏଇ କେସଟା ଯାଇଥିଲା। କୋଉଠି ନା କୋଉଠି ଆଇରୁ ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ ଯେ ଏଇ କେସରେ ବେଶୀ ମେରିଟ ନଥିଲା। ଏ ଆଠଟା ଯାକ ଅଫିସରକୁ ହଇରାଣ କରିବା ପାଇଁ ହିଁ ହଇରାଣ କରାଯାଉଥିଲା। ପ୍ଲସ୍ ଏଇ ଆଠଟା naval decorated officers, professional soldiers ଥିଲେ, ଯେଉଁମାନେ କତାରର ନେଭାଲ ଫୋର୍ସେସକୁ ହେଲ୍ପ କରିବାକୁ ହିଁ ଯାଇଥିଲେ। ସୋ କୋଉଠି ନା କୋଉଠି ତାଙ୍କ ରିହା ହବାର ଭାରତ ପାଇଁ ଗୋଟେ ବହୁତ ବଡ ଖୁସି ଖବର, ଖାସ କରି ଆମର ଆର୍ମଡ ଫୋର୍ସେସ ପାଇଁ, ଯୋଉମାନେ ତାଙ୍କ ଦୁନିଆ ସାରା ତାଙ୍କ ପ୍ରଫେସନାଲିଜମ ପାଇଁ ଜଣାଯାଆନ୍ତି। ମୁଁ ଏତେ ଏଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କତାରର ଅମୀର କୁ ମୋ ଗ୍ରାଟିଚ୍ୟୁଡ ଜଣାଉଛି ଯେ ସେମାନେ ଏ ନେଭାଲ ଅଫିସର୍ସ ମାନଙ୍କୁ ଛାଡିଦେଲେ। କିନ୍ତୁ ଆମକୁ ଆଇରୁ ଗୋଟେ ଶିଖ ମିଳିବାକୁ ପଡିବ ଯେ ଆମର ନ୍ୟାସନାଲ୍ସକୁ ଦୁନିଆ ସାରା ଟିକେ କେୟାରଫୁଲ ରହିବାକୁ ପଡିବ, ଖାସ କରି ଯେତେବେଳେ ଏଇ ସବୁ ପ୍ରୋଜେକ୍ଟରେ ସେମାନେ ଯାଆନ୍ତି। କିନ୍ତୁ କୋଉଠି ନା କୋଉଠି ଏଇଟା ଗୋଟେ ବହୁତ welcome ପଦକ୍ଷେପ କତାର ଗଭର୍ଣ୍ଣମେଣ୍ଟରୁ, ଆଉ ଏଇଟା ନିଶ୍ଚୟ ଡିପ୍ଲୋମାଟିକ ରିଲେସନ୍ସ ଭାରତ ଆଉ କତାର ଭିତରେ ବି ଷ୍ଟ୍ରଙ୍ଗ କରିବ।
ନିହାତି ରୂପେ ଶ୍ରୁତ ଚୌଧୁରୀ, ଯାହା ଆପଣ କହୁଥିଲେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।